Welcome to my YouTube channel. ଆପଣମାନେ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଘରେ। ତ ଆମର ଯେଉଁ ଦାବି ଥିଲା, ଆମର ଟ୍ୟୁବୱେଲ୍ରେ ପ୍ଲାଷ୍ଟିକ୍ ପାଇପ୍ ଯେଉଁ ଲାଗିବ, ତ ଅଲରେଡ଼ି ଆଜି ଲାଗି ସାରିଛି ପ୍ଲାଷ୍ଟିକ୍ ପାଇପ୍। ତ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଉପସ୍ଥିତ ନଥିଲି। କିଛି କାମରେ ମା ମୋତେ ପଠାଇଥିଲେ ମାମୁଁ ଘରକୁ, ମୁଁ ମାମୁଁ ଘରକୁ ଚାଲି ଯାଇଥିଲି। ଗୁରୁ ମାମୁଁ ବି ମୋତେ କଲ୍ ବ୍ୟାକ୍ କରିଥିଲେ। ମୁଁ ଗୁରୁ ମାମୁଁଙ୍କୁ ବି କହିଦେଇଥିଲି କିଛି ସମୟର ଭିଡ଼ିଓ ବନେଇ ଦେଇଥାଅ ବୋଲି। ହେଲେ ମାମୁଁ ଭିଡ଼ିଓ ବି ବନେଇ ଦେଇଛନ୍ତି। ଆପଣମାନଙ୍କୁ ପୁରା ଭିଜୁଆଲ୍ ବି ଦେଖେଇବି, ଆପଣମାନେ ଦେଖିବେ। ମୁଁ ପ୍ରଶାସନକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିବାରୁ। ଯେଉଁ ଆମ ସାହିରୁ ଥିଲେ 25ଟି ଘର ଯେଉଁ ନିର୍ଭର କରୁଥିଲେ ସେ ଗୋଟିଏ ଟ୍ୟୁବୱେଲ୍ରେ, ସେ ମା ମାଉସୀମାନେ, ଭାଇମାନେ ବହୁତ ଖୁସି ବି ଅଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଗକୁ, ଆପଣମାନଙ୍କୁ ପୁରା ଭିଜୁଆଲ୍ ଦେଖେଇବି, ଆପଣମାନେ ଦେଖିବେ ବି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଗୁରୁଚରଣ ନାୟକ, ଉପୁଦିଆ ଜିପି ଆଡ଼ମିନ୍। ଆଉ ଆଜି ଆମର ବାଲଜୁଡ଼ି ସ୍ଥିତ ବିଜାଡ଼ି ସାହିରେ ଯେଉଁ ଟିଏଲ୍ଟି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୋ ଘର ପାଖର, ୟାକୁ କମ୍ପ୍ଲେନ୍ ଦେଇଥିଲୁ ଆମେ, ଯେଉଁଟାକି ବ୍ଲକ୍ ଡେଭଲପମେଣ୍ଟ ଅଫିସର ଯିଏକି ନାରାୟଣ ସାହୁ ସାର୍ ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ଯାହାଫଳରେ ସେ ରିପେୟାରିଂ ପାଇଁ ଗାଡ଼ି ପଠାଇଥିଲେ। ଦେଖନ୍ତୁ, ଭାଇମାନେ ବି ଆସିକି ପହଞ୍ଚିଛନ୍ତି। ଆଉ ଟିଏଲ୍ଟି ବର୍ତ୍ତମାନ କାମ ସରିଯାଇଛି, ଆଉ କହିବା ମୁତାବକ ସେଠି ପ୍ଲାଷ୍ଟିକ୍ ପାଇପ୍ ଲାଗିଯାଇଛି। ଆଉ ଏବେ ତ ବର୍ତ୍ତମାନ ନାଲି ପାଣି ହିଁ ବାହାରୁଛି। ଦେଖିବା ଆଗକୁ କିଛି ସମୟ ମାରିଲା ପରେ ସଫା ପାଣି ନିହାତି ବାହାରିବ ବୋଲି ଆଶା ଅଛି। ମୁଁ ଉପୁଦିଆ ଜିପି ଆଡ଼ମିନ୍। ଆଉ ଯେହେତୁ କମ୍ପ୍ଲେନ୍ ଦେଇଥିଲୁ ଆଉ କାମ ବି ହେଇଯାଇଛି, ସେଥିପାଇଁ ମୁଁ ନାରାୟଣ ସାର୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠି କିଛି ମା ମାଉସୀମାନେ ଛିଡ଼ା ହେଇଛନ୍ତି, ଆଉ କିଛି ସେମାନେ ଦିପଦ ମୁହଁରୁ କହିବେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମେ ନାଲିଆ ପାଣି ଖାଉଥିଲୁ, ଯାହା ହଉ ସଜଡ଼ା ଗଲା ଆମେ।
ବହୁତ ଖୁସି ଏବେ?
ବହୁତ ଖୁସି ନା।
ଏବେ ସମସ୍ତେ ଖୁସି ତ? ଠିକ୍ ଅଛି, ଜୟ ଜଗନ୍ନାଥ।